ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି UNMARRIED। ଆକୁ ଆମେ ଉଚ୍ଚାରଣ କରିବା ଅନମ୍ୟାରିଡ୍। ଅନମ୍ୟାରିଡ୍। ଅନମ୍ୟାରିଡ୍ର ଅର୍ଥ ହେଉଛି ଯିଏ ବାହା ହେଇନାହାନ୍ତି କିମ୍ବା ତା'ର ଓଡ଼ିଆ ଅର୍ଥ ହେଉଛି ଅବିବାହିତ। ଉଦାହରଣ ସ୍ୱରୂପ ବୁଝିବା, He still unmarried, ମାନେ ସେ ଏପର୍ଯ୍ୟନ୍ତ ଅବିବାହିତ ଅଛି। ହିର ଅର୍ଥ ହେଉଛି ସେ, ଷ୍ଟିଲ୍ର ଅର୍ଥ ହେଉଛି ଏ ପର୍ଯ୍ୟନ୍ତ, ଅନମ୍ୟାରିଡ୍ର ଅର୍ଥ ହେଉଛି ଅବିବାହିତ। ଦ୍ୱିତୀୟ ଉଦାହରଣ, Many people prefer to stay unmarried, ମାନେ ଅନେକ ଲୋକ ଅବିବାହିତ ରହିବାକୁ ପସନ୍ଦ କରନ୍ତି। ମେନିର ଅର୍ଥ ହେଉଛି ଅନେକ, ପିପୁଲର ଅର୍ଥ ହେଉଛି ଲୋକ, ପ୍ରିଫରର ଅର୍ଥ ହେଉଛି ପସନ୍ଦ, ଟୁ ଷ୍ଟେର ଅର୍ଥ ହେଉଛି ରହିବାକୁ କରନ୍ତି, ଅନମ୍ୟାରିଡ୍ର ଅର୍ଥ ହେଉଛି ଅବିବାହିତ। ତୃତୀୟ ଉଦାହରଣ, His unmarried sister lives in Delhi, ମାନେ ତାଙ୍କ ଅବିବାହିତ ଭଉଣୀ ଦିଲ୍ଲୀରେ ରହୁଛନ୍ତି। ହିଜ୍ର ଅର୍ଥ ହେଉଛି ତାଙ୍କ, ଅନମ୍ୟାରିଡ୍ର ଅର୍ଥ ହେଉଛି ଅବିବାହିତ, ସିଷ୍ଟରର ଅର୍ଥ ହେଉଛି ଭଉଣୀ, ଲିଭ୍ସର ଅର୍ଥ ହେଉଛି ରହୁଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।